2025 ଜୁନ୍ 5ରେ ଆମର ୱାର୍ଲଡ ଏନଭାୟରମେଣ୍ଟ ଡେ ସେଲିବ୍ରେସନ୍ କରାଯାଉଛି ଏବଂ ଏହି ଅବସରରେ ଆମର ଯେଉଁ ବେଦାନ୍ତ କମ୍ପାନୀ ଏବଂ ଅଲଗା ଯେଉଁ ଉତ୍କଳ ଆଲୁମିନା ଆଉ ଅଛି ଆମର ମୈତ୍ରୀ କମ୍ପାନୀ, ବର୍ତ୍ତମାନ କଳାହାଣ୍ଡିକୁ ଯେଉଁଭଳି ଭାବରେ ବିନାଶ ଆଡ଼କୁ ଟାଣୁଛି, ତ ସେଥିପ୍ରତି ଆମର ଜନସାଧାରଣ ଅସନ୍ତୁଷ୍ଟ ହେଇ କମ୍ପାନୀ ବିରୁଦ୍ଧରେ ଏବଂ ବିଭିନ୍ନ ଅଞ୍ଚଳରେ ଖଣି ଖନନ, ସିଜମାଲି ହେଉ କିମ୍ବା କୁଟୁରୁମାଲି ହେଉ, ଦେନ୍ ଖଣ୍ଡୁଆଲମାଲି ହେଉ ଏବଂ ବାପଲାମାଲି ହେଉ, ଏଇସବୁ ଅଞ୍ଚଳରେ ଯେଉଁ ଖଣି ଖନନ କରୁଛନ୍ତି, ତା'ର ଯେଉଁ ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି ବହୁତ ମାତ୍ରାରେ ପ୍ରଭାବିତ ହେଉଛନ୍ତି ଏବଂ ସେ ଅଞ୍ଚଳର ପରିବେଶ ନଷ୍ଟ ହେଉଛି, ତାଙ୍କର ଆଦିବାସୀ ଲୋକମାନଙ୍କର ଜୀବିକା ନଷ୍ଟ ହେଉଛି, ତାଙ୍କର କଲଚର୍ ହଉ, ସବୁ ପ୍ରକାର ପରିସ୍ଥିତିରେ ବାଧା ସୃଷ୍ଟି ହେଉଛି। ଯେଉଁମାନେ ବି ପରିବେଶ ପ୍ରେମୀ ଆଦିବାସୀ ଭାଇ ଭଉଣୀମାନଙ୍କୁ ଭଲ ପାଉଛନ୍ତି ଏବଂ ଥୁଆମୂଳ ରାମପୁର, କଳାହାଣ୍ଡିର ବିଭିନ୍ନ ଅଞ୍ଚଳ ଏବଂ ରାୟଗଡ଼ା ଅଞ୍ଚଳ, କାଶୀପୁର ସମସ୍ତ ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ କମ୍ପାନୀ ବିରୁଦ୍ଧରେ କିଛି ସଚେତନ ଏବଂ ପରିବେଶ ସୁରକ୍ଷା ପ୍ରତି ଯେଉଁମାନଙ୍କର ଇଚ୍ଛା ଅଛି, ଯେଉଁମାନଙ୍କର ଚେଷ୍ଟା ଅଛି, ସେମାନଙ୍କୁ ରିକ୍ୱେଷ୍ଟ କରାଯାଉଛି କି ଆଗାମୀ 5 ତାରିଖ ଦିନ ସୁଙ୍ଗେର ହାଟପଦା ଜାଗାରେ ଆମର ଜନ ଆନ୍ଦୋଳନ ହେବ ପରିବେଶ ଦିବସ ଉପଲକ୍ଷେ। ଏହି କମ୍ପାନୀମାନଙ୍କର ଯେଉଁ ବିନାଶ କାରନାମା, ବିନାଶ କାର୍ଯ୍ୟ ସବୁ ରହିଛି, ସେସବୁକୁ ଆମେ ବାରଣ କରିବା ଏବଂ ଆମମାନଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିବା ପାଇଁ ଏକ ବିରାଟ ଜନ ଆନ୍ଦୋଳନ ଆୟୋଜନ କରାଯାଉଛି। ଆପଣମାନେ ଯୋଗଦାନ କରନ୍ତୁ ଏବଂ ଯେଉଁମାନେ ବି ପରିବେଶ ସୁରକ୍ଷା କର୍ମୀ ଅଛନ୍ତି, ଯେଉଁମାନେ ବି ସେବି ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ନିଜ ପରିବେଶ, ନିଜର ଜୀବିକା, ନିଜ ଅଞ୍ଚଳକୁ ଗୋଟେ ପ୍ରାକୃତିକ ହିସାବରେ ରଖିବା ପାଇଁ, ପ୍ରାକୃତିକ ସମ୍ପଦକୁ ସୁରକ୍ଷା ଦେବା ପାଇଁ, ସେଇ ସଂଗଠନମାନଙ୍କୁ ଆମେ କେମିତି ସପୋର୍ଟ କରିବା, କେମିତି ସହଯୋଗ କରିବା, ତାଙ୍କର ଚେଷ୍ଟାକୁ କେମିତି ସଫଳତାରେ ପହଞ୍ଚାଇବା, ସେଇ ସବୁ ପାଇଁ ଆମେ ସମସ୍ତେ ମିଶିକି ସପୋର୍ଟ କରିବା। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଯୋଗଦାନ କରନ୍ତୁ ଏବଂ ଖଣି ଖନନ ବିରୋଧରେ ଆମେ ସମସ୍ତେ ଏକାଠି ହେଇ ଆନ୍ଦୋଳନ କରିବା ଏବଂ ଲଢ଼ିବା।